ଏସ୍ଆଇଆର୍ ଦ୍ୱାରା ଅନେକ ଭୋଟ କାଟି ଦିଆଗଲା, ସେ ମୁସଲିମ ଭୋଟ ସେଥିରେ ଅଧିକ କଟିଯାଇଛି, ସେ ପ୍ରକାର ଯେଉଁ ଆଲିଗେସନ ଆସୁଛି ତାର ଆଧାର କ'ଣ ଅଛି ସେ ତ ପରବର୍ତ୍ତୀ ସମୟରେ କହିବ। କିନ୍ତୁ ଗୋଟିଏ ନିଶ୍ଚିତ ଭାବରେ ଗୋଟେ ମୁସଲିମ ଡୋମିନେଟେଡ୍ ତ ନିଶ୍ଚିତ ଭାବରେ 40 41ଟା ବିଧାନସଭା କନଷ୍ଟିଚୁଏନ୍ସି ପଶ୍ଚିମବଙ୍ଗରେ ଦେଖିବେ ମୁସଲିମ ଡୋମିନେଟେଡ୍ କନଷ୍ଟିଚୁଏନ୍ସି, ଯେଉଁଥିରେ 50%ରୁ ଅଧିକ ରହୁଛନ୍ତି ମୁସଲିମ। କିନ୍ତୁ କଥା ହେଉଛି ଏଇ ଯେଉଁ ଗୋଟେ ବଡ଼ ଧ୍ରୁବୀକରଣ ହେବ, ହିନ୍ଦୁ ଭୋଟ ମୁସଲିମ ଭୋଟ ଭିତରେ ଗୋଟେ ବଡ଼ ଧ୍ରୁବୀକରଣ ହେବ, ସେଭଳି ଏକ ଅନୁମାନ ମଧ୍ୟ କରାଯାଉଥିଲା। କିନ୍ତୁ ଏଇ
ମୁସଲିମ ବେଲ୍ଟରେ ବି ଭାରତୀୟ ଜନତା ପାର୍ଟି ବହୁତ ଭଲ
ହଁ, ସେଇ କଥା ମୁଁ ସେଇ କଥା କହୁଛି। ବର୍ତ୍ତମାନ ଯୋଉଟା ବିଜେପି କଂଗ୍ରେସ ମୁସଲିମ ଡୋମିନେଟେଡ୍ ଏରିଆ, ସେଠି ମଧ୍ୟ ବିଜେପି ଅଧିକ ଭୋଟ ପାଇବା, ଜିତିବା, ଇଏ ଗୋଟେ ନୂଆ ସଂକେତ ଦଉଛି ଯେ କୋଉଠି ନା କୋଉଠି ମୁସଲିମ ଭୋଟ ମଧ୍ୟ ସ୍ପ୍ଲିଟ୍ ହେଇଛି ଏବଂ ଯୋଉ ପ୍ରକାର ଯୋଉ ଆପିଜମେଣ୍ଟ କଥା କୁହାଯାଉଥିଲା ତାର ଗୋଟେ ବଡ଼ କାମ ଦେଇଛି। କଥା ନ୍ୟାସନାଲ ସିକ୍ୟୁରିଟି ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ, ତାକୁ ଆମେ ଆଭଏଡ କରିପାରିବା।
କଥା ହଉଛି ପାଖାପାଖି 50ରୁ 52ଟି ସିଟ୍, ବେଶ ଗୁରୁତ୍ୱପୂର୍ଣ୍ଣ ସିଟ୍, ସେ ହେଉଛି ମଟୁଆ କମ୍ୟୁନିଟିର ଯୋଉ ଫ୍ୟାକ୍ଟର, ଏସସି ଫ୍ୟାକ୍ଟର। ଇଏ ଏ ଯୋଉ ସିଟ୍ ଗୁଡ଼ିକ ଅଛି ଯେ ଦେଖିବା, ଇଏ ସମୟକାଳ ଯେ ଦେଖିବା 2011ରୁ 16 ଭିତରେ ମମତା ବାନାର୍ଜୀଙ୍କ ହାତରେ ଥିଲା, ଯେତେବେଳେ କି ଠାକୁର ଫ୍ୟାମିଲି ସହିତ ମମତାଙ୍କର ସମ୍ପର୍କ ଥିଲା। ପରବର୍ତ୍ତୀ ସମୟରେ ସିଏଏ ନେଇକରି ଗୋଟେ ବଡ଼ ପ୍ରତିଶ୍ରୁତି ଆସିଲା କେନ୍ଦ୍ର ତରଫରୁ ବା ବିଜେପି ତରଫରୁ, ଏବଂ ୟାକୁ କୋଉଠି ନା କୋଉଠି ଗ୍ରହଣ ବି କଲେ ମଟୁଆ କମ୍ୟୁନିଟିର ଲୋକମାନେ ଏବଂ ଶେଷରେ ଭୋଟ ବି ଦେଲେ, ସମର୍ଥନ ଦେଲେ, ସିଏଏ ଲାଗୁ ହେଲା। କାହିଁକିନା 47 ଆଉ 71 ବାଂଲା ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ହେଲା, ସେତେବେଳେ ମଧ୍ୟ ଯେଉଁମାନେ ହିନ୍ଦୁ ପ୍ରାୟତଃ ଚାଲି ଆସିଥିଲେ ସେମାନଙ୍କୁ ସଠିକ ନାଗରିକତ୍ୱ ମିଳିନଥିଲା। ତ ଇଏ କୋଉଠି ନା କୋଉଠି ଭରସା ପାଇଲା। କିନ୍ତୁ ସେବେଠୁ ଯେତେବେଳେ କନଭର୍ଟ ହେଇ ପ୍ରାୟତଃ ଆସିଗଲେ, ପ୍ରାୟତଃ ଭାରତୀୟ ଜନତା ପାର୍ଟି ଫରେ ଯେଉଁ ଭୋଟର ମାନେ ଥିଲେ, ଇଏ ଗୋଟେ ବଡ ଭୋଟ ବ୍ୟାଙ୍କ ଏବଂ ଇଏ ଆଉ ରିଟର୍ନ କରିପାରି ନାହାନ୍ତି କି ଟିଏମସି କୁ ବା ମମତା ବାନାର୍ଜୀଙ୍କ ପାଖକୁ?
ନିଶ୍ଚିତ ଭାବରେ ଏଇଟା ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର। ଏଇ ଫ୍ୟାକ୍ଟରଟାକୁ ଆମେ ଅସ୍ୱୀକାର କରିପାରିବାନି। ଏଥିରେ ମଧ୍ୟ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଏବଂ ସେଥିରେ ସେଇ ସମ୍ପ୍ରଦାୟର ଭୋଟକୁ ବାନ୍ଧି ରଖିବାରେ ସକ୍ଷମ ହେଇଛି। ଏବଂ ଦ୍ୱିତୀୟ କଥା ଆପଣ ଦେଖିବେ, ଏ ଯେଉଁ ଭୋଟ ବ୍ୟାଙ୍କ, ଯେମିତି ଓଡ଼ିଶାରେ ଆପଣ ମିଶନ ଶକ୍ତି ମାଧ୍ୟମରେ ଗୋଟେ ବଡ଼ ଭୋଟ ବ୍ୟାଙ୍କ ବିଜେଡି ତିଆରି କରିଥିଲା, ସେମିତି ଲକ୍ଷ୍ମୀ ଭଣ୍ଡାର ମାଧ୍ୟମରେ ମହିଳା ଭୋଟକୁ ଆଟ୍ରାକ୍ଟ କରିବା ପାଇଁ ମମତାଙ୍କର ଯେଉଁ ଯୋଜନା ଥିଲା, ତାକୁ ଯେମିତି ପରବର୍ତ୍ତୀ ସମୟରେ ବଢ଼େଇ ଦିଆଗଲା, 1500 ଟଙ୍କାକୁ ବୃଦ୍ଧି କରାଗଲା, ସେଇଥିରେ ମଧ୍ୟ ସେଇ ଭୋଟକୁ ସେ ବାନ୍ଧି ରଖିବା ପାଇଁ ସକ୍ଷମ ହେଇପାରିଲେ ନାହିଁ। ବିଜେପି ପକ୍ଷରୁ ଯେଉଁ ପ୍ରତିଶ୍ରୁତି ଦିଆଗଲା, ଯେମିତି ଏଠି ସୁଭଦ୍ରା ଯୋଜନା ମାଧ୍ୟମରେ ମିଶନ ଶକ୍ତିକୁ ଭାଙ୍ଗି ଦିଆଗଲା ଭୋଟ ବ୍ୟାଙ୍କଟାକୁ, ଠିକ୍ ସେଇ ସିମିଲାର ସିଚୁଏସନ ଆମେ ଦେଖୁଛେ ଯେ ଲକ୍ଷ୍ମୀ ଭଣ୍ଡାର ଯୋଜନାକୁ ଯେତେବେଳେ 3000 ଟଙ୍କାର ପ୍ରତିଶ୍ରୁତି ବିଜେପି ଦଉଛି, ତାର କୋଉଠି ନା କୋଉଠି ବଡ଼ ପ୍ରଭାବ ପଡ଼ିଛି। ଏବଂ ଯେଉଁ କଥା କୁହାଗଲା, ଆଜିକର ଘଟଣା ହଉ ବା ଯେଉଁ ଘଟଣା ସବୁ ଘଟିଛି ଅତି ନିକଟ ଅତୀତରେ ଆପଣ
ଏସ୍ଆଇଆର ଗୋଟେ ବଡ଼ ଫ୍ୟାକ୍ଟର କି? ବିନା ଏସ୍ଆଇଆର ଯଦି ନଥାନ୍ତା ତାହେଲେ କଣ ଭାରତୀୟ ଜନତା ପାର୍ଟି ଗଡ଼ ଭେଦ କରିପାରି ନଥାନ୍ତା ବା ଏତେ ମାର୍ଜିନ ଆଣିପାରି ନଥାନ୍ତା?
ଦେଖନ୍ତୁ, ଏସ୍ଆଇଆର କୁ ଫ୍ୟାକ୍ଟର ନୁହଁ ବୋଲି ଆମେ କହିପାରିବାନି, ନିଶ୍ଚିତ ଭାବରେ ଆର ଗୋଟେ ବଡ଼ ପ୍ରଭାବ ପଡ଼ିଛି। କିନ୍ତୁ ଦ୍ୱିତୀୟ କଥା ହେଲା, ଏଇ ଯୋଉ ଆଞ୍ଚଳିକ ଶକ୍ତି ମାନେ ମମତା ଗୋଟେ ଆଞ୍ଚଳିକ ମାନେ ଶକ୍ତ ଆଞ୍ଚଳିକ ଶକ୍ତି ଥିଲେ କେନ୍ଦ୍ର ବିରୁଦ୍ଧରେ ବା ବିଜେପି ବିରୁଦ୍ଧରେ। ଏମାନଙ୍କର ଯୋଉ ପ୍ରକାର ନବୀନ ପଟ୍ଟନାୟକ ସ୍ୱର ନଥିଲେ, ସେମାନେ ସୁବିଧାବାଦୀ ରାଜନୀତି ଏଠି କରାହଉଥିଲା, ସାଲିସ କରାଯାଉଥିଲା, ସମଦୂରତା କଥା କହିକି ବିଭିନ୍ନ ସମୟରେ ସେମାନେ ବିଜେପି ସହିତ ହାତ ମିଳାଇଥିଲେ। କିନ୍ତୁ ମମତାଙ୍କର ଯୋଉ ଶାଣିତ ସ୍ୱର ଥିଲା, ଏଇଟା ଅପୋଜିସନ ପାଇଁ ଗୋଟେ ବଡ଼ ଆସେଟ୍ ସେ ଥିଲେ। ଯଦି ଭବିଷ୍ୟତରେ ଯୋଉ ନୂଆ ୟୁନିଟ୍ ହେଇଥାନ୍ତା ବା ନୂଆ ସମୀକରଣ ହେଇଥାନ୍ତା, ସେଥିରେ ମମତା ଗୋଟେ ବଡ଼ ଆସେଟ୍ ଥିଲେ ଅପୋଜିସନ ପାଇଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆଞ୍ଚଳିକ ଶକ୍ତି ଗୁଡ଼ିକ ନିଷ୍କ୍ରିୟ ହେଇଯାଉଛନ୍ତି, ଯେଉଁମାନେ ଆଣ୍ଟି ବିଜେପି ଫୋର୍ସ ଗୁଡ଼ିକ, ଜାତୀୟ ରାଜନୀତି ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି।
କଣ ନାଇଁ କଣ ବଡ଼ ପ୍ରଶ୍ନ ହଉଛି ଯେ କଣ ଆଣ୍ଟି ବିଜେପି ହବା ଏବଂ ଆଣ୍ଟି ମାନେ ଆମେ ନ୍ୟାସନାଲିଜିମକୁ ଆମେ ସର୍ବାଗ୍ରେ ନ ରଖିବା, ଯେମିତି ଅନିଲ କିଛି ସମୟ ତଳେ କହୁଥିଲେ ଯେ ଫେନ୍ସିଂ ପାଇଁ ଜାଗା ନ ଦେବା ଠାରୁ ଆରମ୍ଭ କରିକିରି ଗୋଟେ ଟେକ୍ନିକାଲି ଡେମୋଗ୍ରାଫିକ ଚେଞ୍ଜ ବି ସେଠି କରାଇବାର ବି ବଡ଼ କଥା ଉଠୁଥିଲା, ବହୁତ ରିପୋର୍ଟ ତାକୁ ନେଇକରି ବି ଆସିଛି ଯେ ଲଗାତାର ଭାବରେ ସେ ପ୍ରୟାସ ବି କରାଯାଉଥିଲା। ଏବେ ଏସ୍ଆଇଆରରେ 80-90 ଲକ୍ଷ ଯଦି ନାଁ କଟୁଛି, ସେ କୁଆଡୁ ଆସିଲେ, କେମିତି ଆସିଲେ, ସେଠି ରହିଲେ, ଆପଣ ଷ୍ଟେଟରେ କରୁଥିଲେ କଣ ୟାକୁ ନେଇକରି? କାରଣ ହେମନ୍ତ ବିଶ୍ୱ ଶର୍ମା ଗୋଟେ ପଟେ କଷିକି ରଖିଛନ୍ତି, ଏପଟେ ଆପଣ ଜାଗା ଛାଡ଼ ଖୋଲା କରିଦଉଛନ୍ତି, ଲୋକ ପଶି ଆସୁଛନ୍ତି, କେମିତି ହବ?
ବାଟ ମୁକୁଳା
ଗୋଟେ ଇଣ୍ଟରେଷ୍ଟିଂ ପ୍ରଶ୍ନ ମୁଁ ଅନିଲଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଯେହେତୁ ସେ ବିଶ୍ଳେଷଣ କରନ୍ତି ଲଗାତାର ଭାବରେ। ଭାରତୀୟ ଜନତା ପାର୍ଟି ଗୋଟେ ବଡ ପ୍ଲେୟାର ନୁହେଁ ଦ୍ରାବିଡିଆନ ପଲିଟିକ୍ସରେ, but rise of TVK is something very interesting. ଆଉ ଯୋଉ ହିସାବରେ 2 ବର୍ଷ ଭିତରେ ଦଳ ଗଢି ସେଠି ସିଏ 110 ଆସନରେ ଏବେ ଲିଡ୍ କରୁଛନ୍ତି, ଆଗକୁ ଫର୍ମେଡେବଲି ଯଦି ସିଏ ନିଜର ସରକାର ବି ଗଠନ କରୁଛନ୍ତି, ସିଏମ୍ ବି ସାରୁଛନ୍ତି, it will be history. ଗୋଟେ ରାଜନେତା ହିସାବରେ, ଜଣେ ରାଜନୀତିର ଷ୍ଟୁଡେଣ୍ଟ ହିସାବରେ ୟାର ବ୍ୟାଖ୍ୟା କେମିତି କଣ କରିବେ? I am not asking from Bharatiya Janata Party point of view because he is not a, it's not a big player, ଆମେ ସମସ୍ତେ ଜାଣନ୍ତି, ଟୁ ଭେରି ଅନେଷ୍ଟ।
ନାଇଁ, ଦେଖନ୍ତୁ, କେବଳ ବିଜେପି ପର୍ସପେକ୍ଟିଭରୁ ମୁଁ କହୁନି, ମୁଁ ପଲିଟିକାଲ ପର୍ସପେକ୍ଟିଭରୁ କହୁଛି। ଦେଖନ୍ତୁ, ଆଣ୍ଟି ଇନକମ୍ବାନ୍ସି ତାମିଲନାଡୁରେ ଜବରଦସ୍ତ ଥିଲା।
ଏବଂ ଡିଏମକେ ବିରୁଦ୍ଧରେ ଲୋକମତ ତିଆରି ହେଇଥିଲା ଏବଂ ତାଙ୍କର ଆକ୍ଟିଭିଟି କାରଣରୁ ବିଭିନ୍ନ ବୟାନବାଜି, ସନାତନକୁ ଗାଳି ଦେବା, ଡେଙ୍ଗୁ ମ୍ୟାଲେରିଆ କହିବା, ଏ ଅନେକ ମଲ୍ଟିପୁଲ କାରଣ ଅଛି। ଏବଂ କେରଳ, ବେଙ୍ଗଲ, ତାମିଲନାଡୁ ଏ ତିନୋଟି ରାଜ୍ୟରେ ଆଣ୍ଟି ଇନକମ୍ବାନ୍ସି ଥିଲା। ଏବଂ ଦ୍ୱିତୀୟ ଅପସନ ଥିଲା ଯେ ଲିଡରସିପ୍, ଏଇ ଯୋଉ ଆଣ୍ଟି ଇନକମ୍ବାନ୍ସିର ପୋଲାରାଇଜେସନର ଲାଭ କିଏ ପାଇବ? ଏଆଇଡିଏମକେ ଜୟଲଳିତାଙ୍କ ପରେ ଏଆଇଡିଏମକେ ରେ ଲିଡରସିପ୍ ତିଆରି ହେଇପାରିଲା ନାହିଁ ଏବଂ ଯୋଉ ତାଙ୍କ ଭିତରେ ଦୁଇ ଦଳ ଦୁଇ ଭାଗ ହେଇଗଲେ, ସେ ପଲାନୀସ୍ୱାମୀ ଆଉ ପନିର ସେଲଭମ, ସେଇ ତାଙ୍କର ଯୋଉ ଦୁଇ ଜଣ ରେଜେନ ଅଛନ୍ତି। ଏବଂ ଏଇ ଦୁଇ ଭିତରେ ଯେତେବେଳେ କନଫ୍ୟୁଜନ, କନଫ୍ଲିକ୍ଟ ହେଲା ଏବଂ ସେଠି ଗୋଟେ ଥାର୍ଡ ଫ୍ରଣ୍ଟ ପାଇଁ ଗୋଟେ ସ୍ପେସ୍ ତିଆରି ହେଲା ଏବଂ ଆଣ୍ଟି ଇନକମ୍ବାନ୍ସି ଆଉ ଲିଡରସିପ୍ କ୍ରାଇସିସ୍, ଇ ଯୋଉ ଗ୍ୟାପ୍ ତିଆରି ହେଲା, ଏଠି ଟିଭିକେ ଭଳିଆ ପଲିଟିକାଲ ପାର୍ଟି ପାଇଁ ସ୍ପେସ୍ ତିଆରି ହେଲା। ଏବଂ ସାଉଥ ଇଣ୍ଡିଆନ କଲଚରରେ ଯେତେ ସାଉଥ ଇଣ୍ଡିଆନ ଷ୍ଟେଟ୍ ଦେଖନ୍ତୁ, ସବୁଠି ଏ ଯୋଉ ସିନେମା ଷ୍ଟାରଙ୍କର ପଲିଟିକ୍ସରେ, ଇଲେକ୍ଟ୍ରାଲ ପଲିଟିକ୍ସରେ କ୍ରେଜ ରହି ଆସିଛି। ଯେମିତି ଏମଜି ରାମଚନ୍ଦ୍ରନ ହଉ, ଆପଣଙ୍କ ଏନ୍ ଟି ରାମାରାଓ ହୁଅନ୍ତୁ, ଅନେକ ଅଛନ୍ତି ଏବଂ କରୁଣାନିଧି ମଧ୍ୟ ନିଜେ ଜଣେ ଷ୍ଟାର ଥିଲେ, ତ ଜୟଲଳିତା ହୁଅନ୍ତୁ।
ଜୟଲଳିତା ହୁଅନ୍ତୁ, ଜୟଲଳିତା ହୁଅନ୍ତୁ, ହଁ,
ଏଇ ଯୋଉ ସାଉଥ ଇଣ୍ଡିଆର ଯୋଉ ପୁରୁଣା ସିମ୍ପଟମ୍ସଟା ଅଛି ଯେ ସିନେମା କଲଚର, ସିନେମା ଷ୍ଟାରଙ୍କ ପ୍ରତି କ୍ରେଜ ଏବଂ ତାକୁ ଇଲେକ୍ଟ୍ରାଲ ଭୋଟରେ କନଭର୍ଟ କରିବା, ଇଏ ମଧ୍ୟ ଆନାଦର ଫ୍ୟାକ୍ଟର। ଏବଂ ବିଜେପି ସେଠି ଆଜି ବି ଆମେ ସେଠି ଷ୍ଟ୍ରଗଲ କରୁଛୁ। ଆମେ ତ ମାତ୍ର 20ଟା ସିଟ୍ରେ ଲଢିଛୁ ଇଲେକ୍ସନ ଆଉଟ୍ ଅଫ୍ 234। ତେଣୁ ଭାରତୀୟ ଜନତା ପାର୍ଟି ସେଠି ଅଲ୍ଟରନେଟିଭ ହେଇବନି, କିନ୍ତୁ ଅଲ୍ଟରନେଟିଭ ହେଇଥାନ୍ତା ଏଆଇଡିଏମକେ। କିନ୍ତୁ ଏଆଇଡିଏମକେ ଭିନ୍ନ କାରଣ ପାଇଁ ସେମାନେ ସେ ଲୋକଙ୍କ କନଫିଡେନ୍ସ ଜିତି ପାରିଲେ ନାହିଁ।
ତାହେଲେ କଣ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କେମିତି ସରକାର ଗଠନ କରିବେ ସେଠି ବିଜୟ?
ଦେଖନ୍ତୁ, ନିଶ୍ଚିତ ଭାବରେ
କଣ ଲାଗୁଛି ଆପଣଙ୍କୁ?
କାଲକୁଲେସନ କଣ ହୋଇପାରେ?
ବିଜୟଙ୍କର ବିଜୟ ଇଏ ତ ଗୋଟେ ଭାରତ ବର୍ଷର ରାଜନୀତିରେ ଗୋଟେ ଚମକପ୍ରଦ ଘଟଣା ବୋଲି
କାଲକୁଲେସନ କଣ?
ଦେଖନ୍ତୁ,
ସରକାର କେମିତି କରିବେ?
କୁହାଯାଇପାରେ।
ସରକାର କେମିତି କରିବେ?
ନାଇଁ
ଦିନେ ମୁଁ ଟିକେ ଖାଲି କହିଦେ, ଦିନେ ଏମିତି ସମାନ ସର୍କମଷ୍ଟାନ୍ସେସରେ ଆମ ଆଦମୀ ପାର୍ଟିର ରାଇଜ ହେଇଥିଲା ଦିଲ୍ଲୀରେ। ସେଠି ଏଇ ଯୋଉ ପଲିଟିକାଲ କଂଗ୍ରେସକୁ ଲୋକ ଚାହିଁଲେ ନାହିଁ ଏବଂ ସେଠି ଗୋଟେ ଅପୋଜିସନ ପାର୍ଟିର ଭାବରେ ଆମ ଆଦମୀ ପାର୍ଟି ଏଣ୍ଟ୍ରି କଲା, ପରବର୍ତ୍ତୀ ସମୟରେ ସରକାର କଲା।
ଏ
ବଟ୍ ଆମ ଆଦମୀ
ନାଇଁ,
ବଡ
ପାର୍ଟି ଆଉ ବିଜୟ ଫ୍ୟାକ୍ଟର ଭିତରେ ଟିକେ ତଫାତ ବି ଅଛି।
ମୁଁ ଖାଲି ସେ ନାଇଁ, ବିଜୟ ନିଶ୍ଚିତ ଭାବରେ ଗୋଟେ ନୂଆ ବିଜୟ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କଥା ହଉଛି ଏ ବଡ ଚେଞ୍ଜେସ୍ ତ ହେଇଛି, ଟିଭିକେ ଆଗକୁ ଆସିଛି, କିନ୍ତୁ
ନାଇଁ
ହଁ,
କ୍ଲିୟର ମେଜରିଟି ପାଉନାହିଁ, ସରକାର କେମିତି ହବ?
ନାଇଁ, ଦେଖନ୍ତୁ, ସିଏ ଗୋଟେ ଚତୁରତା। ବିଜୟ ରାଜନୀତିରେ ନବାଗତ ହେଇପାରନ୍ତି, କିନ୍ତୁ ସେ ବଡ଼ ଚତୁରତାର ସହ ରାଜନୀତିକୁ ଆସିଛନ୍ତି। ଦେଖନ୍ତୁ, ପ୍ରି ପୋଲ ଆଲାଏନ୍ସ ସେ କାହା ସହିତ କଲେ ନାହିଁ ଏବଂ ତାଙ୍କର ନିଜର ଯୋଉ ପପୁଲାରିଟି, ତାଙ୍କର ଯୋଉ ଗ୍ରହଣୀୟତା, ତା ଉପରେ ତାର ଗୋଟେ ବଡ଼ ଦୃଢ଼ ଆସ୍ଥା ଥିଲା ଏବଂ ଭରସା ଥିଲା। ଏକଥା ଗଣମାଧ୍ୟମ ମଧ୍ୟ ଠିକ ଭାବରେ ସ୍ପେକୁଲେଟ୍ କରିପାରିନଥିଲା। ସେ ଏତେ ନିଶ୍ଚିତ ଭାବରେ ଆଲାଏନ୍ସ ହବ ବେଶୀ, ଯେହେତୁ ଡିଏମକେ କୁ ରିଜେକ୍ଟ କରିଛନ୍ତି ସେଠି ଲୋକ, ତେଣୁ ନିଶ୍ଚିତ ଭାବରେ ଏଡିଏମକେ ଆଡ଼କୁ ଯିବେ।
ନାଇଁ, ଆଉ ଗୋଟେ ଆଲାଏନ୍ସ କରିବା ପାଇଁ ଯାଉଛନ୍ତି ବୋଲି ଆପଣ କହୁଛନ୍ତି। କାହା ସହିତ ସେ ଆଲାଏନ୍ସ କରିବା ପାଇଁ? ମୁଁ ତ ସେଇଟା ଶୁଣିବା ପାଇଁ ଚାହୁଁଛି।
ନିଶ୍ଚିତ ଭାବରେ ସେଠି ଗୋଟେ ଗେମ୍ ଚାଲିଥିଲା। କଣ ଡିଏମକେ ଗୋଟେ ତାଙ୍କର ଏ ବର୍ଷ ଗୋଟିଏ ଟର୍ମ ଏମାନେ ଆସିଲେ, ଆଉ ଗୋଟେ ଟର୍ମ ଏଆଇଡିଏମକେ ଆସିଥିଲା। ଏଇ ପ୍ରକାର ରାଜନୀତି ଚାଲିଥିଲା ଗଲା।
ତ କଣ ସେଠି ଗୋଟେ ଚାନ୍ସ ଅଛି ଯେ ଏଆଇଏଡିଏମକେ, ଭାରତୀୟ ଜନତା ପାର୍ଟି ଏବଂ ଟିଭିକେ ମିଶି ସରକାର ଗଠନ କରିବାର?
ବିଜେପି
Is there any possibility?
ଜଣାପଡୁଛି ସେଇଭଳିଆ ଲାଗୁଛି, କାରଣ ସରକାର ତ ଗଢ଼ାଯିବ ନିଶ୍ଚିତ ଭାବରେ, ହଙ୍ଗ ଆସେମ୍ବଲି କରି ତ ଛଡ଼ାଯିବନି, ସରକାର ଗଢ଼ାଯିବ ନିଶ୍ଚିତ ଭାବରେ। କିନ୍ତୁ କଥା ହେଉଛି, ଏଇ ଯୋଉ ବିଚାରଧାରା ଉପରେ ନିର୍ବାଚନ ଲଢୁଥିଲେ, ଦେଖନ୍ତୁ, ଗୋଟେ ଟ୍ରାଡିସନାଲ ୱେରେ ସେଠି ଯୋଉ ନିର୍ବାଚନ ଚାଲିଥିଲା, ଦ୍ରାବିଡିଆନ ଫିଲିଂ ଏଇସବୁ କଥା, ଯୋଉ ପୁରୁଣା ପଲିସିରେ ନିର୍ବାଚନ ଚାଲିଥିଲା, ପୁରୁଣା ନୀତିରେ ନିର୍ବାଚନ ଚାଲିଥିଲା, ତାର ଗୋଟେ ଡେଭିଏସନ ହେଉଛନ୍ତି ବିଜୟ ବୋଲି କୁହାଯିବ। ଏବଂ ତାଙ୍କର ଫିଲ୍ମ ଷ୍ଟାର, ତାଙ୍କଠୁ ଆହୁରି ପପୁଲାର ଫିଲ୍ମ ଷ୍ଟାର ମଧ୍ୟ ସାଉଥରେ ଅଛନ୍ତି। ଅନ୍ୟମାନେ କ୍ଲିକ୍ କଲେନି, ଇଏ କାହିଁକି କ୍ଲିକ୍ କଲେ? ଆପଣ ଦେଖନ୍ତୁ, ତାଙ୍କର ଯୋଉ ନେଟୱାର୍କ, ସେ ଗୋଟେ ସୋସିଆଲ ମିଡିଆ ସହିତ ଥିଲା, ତ ସୋସିଆଲ ଆକ୍ଟିଭିଟିଜ ତାଙ୍କର ଥିଲା। ସେ ରାଜନୀତି ଆସିବା ପୂର୍ବରୁ ତାଙ୍କର ନେଟୱାର୍କ ବହୁତ ଷ୍ଟ୍ରଙ୍ଗ କରିସାରିଥିଲେ ଏବଂ ଯୁବକମାନଙ୍କ ଭିତରେ ତାଙ୍କର ଗ୍ରହଣୀୟତାଟା ସବୁଠୁ ବେଶୀ।
ତ ଇଏ 2024ରେ ଏଣ୍ଟ୍ରି ହେଇଥାଇପାରେ, ପ୍ଲାନିଂ ବହୁ ପୂର୍ବରୁ ହେଇଥିବ,
ତାଙ୍କର ବଡ଼ ଫ୍ୟାନ୍ ବହୁତ ଆଗରୁ ସେ କରିଥିଲେ ଏବଂ ତାଙ୍କର ଗୋଟେ ବଡ଼ ଫ୍ୟାନ୍ ଗୋଷ୍ଠୀ ସେ ତିଆରି କରିପାରିଥିଲେ। ତାଙ୍କର ଫଲୋଅର୍ସ ମାନଙ୍କର ସଂଖ୍ୟା ବହୁତ ସାଂଘାତିକ ଭାବରେ ବୃଦ୍ଧି ପାଇଥିଲା।
ମିଲିୟନ୍ସ ଅଫ ଫଲୋଅର୍ସ।
ତାକୁ ସେ କନଭର୍ଟ କଲେ ପଲିଟିକ୍ସରେ ଏବଂ ସେଇଟାକୁ ତାଙ୍କୁ ଗୋଟେ ବଡ଼ କ୍ରେଜ ତିଆରି କରିଦେଲେ, ଯୋଉଟାକି ତାଙ୍କୁ ହେଲ୍ପ କରିଛି।
ମ୍ୟାନିଫେଷ୍ଟୋ ଭିତରେ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆମେ ଦେଖୁଥିଲୁ ଯେ ଏବେକା ଯୁଗ ଯେଉଁ ଭଳି ପରିସ୍ଥିତିରେ ଆଗକୁ ବଢୁଛି, ଏଆଇ ର ଗୁରୁତ୍ୱ ବେଶ ଅଧିକା।
ସେ ସୋସିଆଲ ଇସ୍ୟୁକୁ ନେଇ ସେ ଲଢୁଥିଲେ। ଆପଣ ଦେଖନ୍ତୁ ସୋସିଆଲ ଇସ୍ୟୁ।
ଏଆଇ ଡିପାର୍ଟମେଣ୍ଟ ସ୍ୱତନ୍ତ୍ର ଭାବରେ ତିଆରି କରିବା, ଏଆଇ ୟୁନିଭର୍ସିଟି ବନେଇବା ଏବଂ ଚେନ୍ନାଇ କିମ୍ବା ତାମିଲନାଡୁରେ ଗୋଟେ ଏଆଇ ସିଟି ସ୍ୱତନ୍ତ୍ର ସ୍ଥାପନ କରିବା, ଇଏ ଗୋଟେ ବଡ ପ୍ରତିଶ୍ରୁତି। ଏବଂ ଖାସ କରି ୟଙ୍ଗ ଭୋଟର 1.22 କ୍ରୋର୍ସ ଯୋଉମାନଙ୍କୁ ଇଏ ବେଶ ପସନ୍ଦ ଆସିଥାଇପାରେ।
ହଁ, ନିଶ୍ଚିତ ଭାବରେ। ବର୍ତ୍ତମାନ ଦେଖନ୍ତୁ, ଟେକ୍ନୋଲୋଜିରେ ସାଉଥରେ ଦେଖନ୍ତୁ, ଗୋଟେ ଟେକ୍ନିକାଲ ବଡ଼ ରିଭଲ୍ୟୁସନ ତ ହେଇଛି ନିଶ୍ଚିତ ଭାବରେ ସାଉଥରେ ଏବଂ ଏଇ ଯୋଉ କଥା ଗୁଡ଼ିକ ୟଙ୍ଗ ମାନଙ୍କୁ ବହୁତ ଆଟ୍ରାକ୍ଟ କରିଛି ନିଶ୍ଚିତ ଭାବରେ। ଏବଂ ଦେଖିବେ, ତା ପୂର୍ବରୁ ଦେଖିବେ, ସିଏ ତାଙ୍କର ଯୋଉ ସୋସିଆଲ ନେଟୱାର୍କଟା ଥିଲା, ସେଥିରେ ଆପଣ ଡିଜାଷ୍ଟର ସମୟରେ କାମ କରିବା, ଅନ୍ୟାନ୍ୟ ଲୋକଙ୍କର ଦୁର୍ଦିନ ସମୟରେ ଯାଇ ଲୋକଙ୍କ ସହିତ ନେଇ କାମ କରିବା, ଏଇ ନେଟୱାର୍କଟାକୁ ସେ ବହୁତ ବଢ଼େଇ ଦେଇଥିଲେ, ଯୋଉଥିପାଇଁ କି ତାଙ୍କୁ ନେଇକି ଗୋଟେ ଗ୍ରହଣୀୟତା ତିଆରି ହେଇପାରିଥିଲା, ବଡ଼ ଗ୍ରହଣୀୟତା ତିଆରି ହେଇପାରିଥିଲା, ଯୋଉଟା କନଭର୍ଟ ହେଲା, ଭୋଟରେ କନଭର୍ଟ ହେଇଗଲା ଏବଂ ବିପୁଳ ଭୋଟରେ କନଭର୍ଟ ହେଇଛି। ତେଣୁ
ଇଣ୍ଟରେଷ୍ଟିଂ ହବ ଯେ କେମିତି ସରକାର ସେଠି ବନୁଛି, ସଂଖ୍ୟା ଗଣିତ କେମିତି ହ୍ୟାଣ୍ଡେଲ କରାଯାଉଛି, କାରଣ ଏପର୍ଯ୍ୟନ୍ତ
ଏବଂ ସିଏ କିନ୍ତୁ ହିରୋ ଯାହାହେଲେ ବର୍ତ୍ତମାନ ହଉଛନ୍ତି, ସିଏ ହେଲେ କିଙ୍ଗ ମେକର ନ, ବର୍ତ୍ତମାନ ସେ କିଙ୍ଗ ସ୍ଥିତିକୁ ଚାଲି ଆସିଛନ୍ତି।
ନିଶ୍ଚୟ ହିରୋ, ଏଥିରେ ତ କୌଣସି ଦ୍ୱିମତ ନାହିଁ ଏବଂ ସେ ତାଙ୍କ।
ସେ ଯୋଉ ସୁପରଷ୍ଟାର ଡମ୍ ଥିଲା।
ଗୋଟେ ପଟେ ଦେଖନ୍ତୁ, ଗୋଟେ ପଟେ ତୃଣମୂଳ କଂଗ୍ରେସ ଭଳି ଆଞ୍ଚଳିକ ଦଳ ଗୁଡ଼ିକର ପତନ ଘଟୁଥିଲା ବେଳେ ଅନ୍ୟ ଗୋଟେ ପଟେ
ନୂଆ ଆଞ୍ଚଳିକ ଦଳ ଛିଡା
ନୂଆ ଆଞ୍ଚଳିକ ଦଳ ମୁଣ୍ଡ ଟେକୁଛି। ତେଣୁ ଇଏ ଗୋଟେ ନୂଆ ଧାରା, ବର୍ତ୍ତମାନ ସାଉଥରେ ଗୋଟେ ଧାରା, ଇଷ୍ଟରେ ଗୋଟେ ଧାରା।
ଆମ ସହିତ ଅରବିନ୍ଦ ଦାସ।
ଗୌରବ ଗୋଗୋଇ ପରାଜିତ ହେଇଛନ୍ତି ଆସାମରେ। ଗୌରବ ଗୋଗୋଇ ଯିଏକି କଂଗ୍ରେସର ଫେସ୍ ଥିଲେ ଆସାମରେ,
ବଡ ଝଟକା ସୁନନ୍ଦ ନିଶ୍ଚିତ ଭାବରେ,
ଏବଂ ସେ ପରାଜିତ ହେଇଛନ୍ତି, ଯାହା ବର୍ତ୍ତମାନ ସମୟରେ ସୂଚନା ଆମର ହସ୍ତଗତ ହେଉଛି। ତ କଂଗ୍ରେସର ପୁଣି ଜଣେ ଦିଗ୍ଗଜଙ୍କର ପରାଜୟ ଉପରେ ତାଙ୍କର ଫଟୋ ଲାଗିଛି, ଆପଣ ଦେଖୁଥିବେ ଆସାମର ଯେତେବେଳେ ଚିତ୍ର ଆସୁଛି, ଗୋଟେ ପଟେ ହିମନ୍ତ ବିଶ୍ୱ ଶର୍ମା, ଗୌରବ ଗୋଗୋଇଙ୍କର ଫଟୋ ଲାଗିଛି।
ଇଏ ଏକମାତ୍ର ଫେସ୍ ଥିଲେ ଯାହାଙ୍କ ଫେସ୍ରେ କଂଗ୍ରେସ ଆଗକୁ ବଢୁଥିଲା, ଲିଡ୍ କରୁଥିଲା।